ପଞ୍ଚାୟତରାଜ ଦିବସ ତାରିଖ ବଦଳିବା ପରେ ନିଆଁବାଣ ବିଜେଡି। ବର୍ଷିଲେ ନବୀନ, କହିଲେ ବିଜେପିର ସଂକୀର୍ଣ୍ଣ ମାନସିକତା, ବିଜୁ ଲିଗାସି ହଟାଇବାକୁ ଷଡ଼ଯନ୍ତ୍ର। ମନମୋହନଙ୍କ ଜବାବ, ପୂର୍ବ ପାପର ପରିଣତି ଭୋଗୁଛି ବିଜେଡି। ମୁଖ୍ୟମନ୍ତ୍ରୀ କହିଲେ, ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରିବାକୁ ଆଦୌ ପଛାଇବେନି ସରକାର। ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହ। ବିଶିଷ୍ଟ ଅତିଥି ଭାବେ ନବୀନଙ୍କୁ ଦିଆଯାଇଛି ନିମନ୍ତ୍ରଣ। ଆଉ କିଛି ସମୟ ପରେ ଆରମ୍ଭ ହେବ ସଭା। ତାରିଖ ବିବାଦ ପରେ ବିରୋଧୀ ଦଳ ନେତା ଆସିବେ କି ନାହିଁ, ଲାଗି ରହିଛି ସସ୍ପେନ୍ସ। ଆସନ୍ତାକାଲି ପୂରଣ ହେବ ସୁଭଦ୍ରା ଟାର୍ଗେଟ। କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। କାଲି ବଣ୍ଟା ହେବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ବଞ୍ଚିତ ମହିଳାଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ବସ୍ ହକରରୁ କେମିତି ବନିଲେ ଶହ ଶହ କୋଟିର ମାଲିକ? ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର 100 କୋଟି ହେରଫେର ମାମଲାରେ ରାଜା ଚକ୍ରଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଚାଲିଛି ରେଡ୍, 12ଟି ଗାଡ଼ି ଜବତ। ମନ୍ତ୍ରୀ ଅଫିସରଙ୍କୁ ଖୁସି କରିବାକୁ ଜଙ୍ଗଲ ଭିତରେ କରିଥିଲେ ଆଲିସାନ ଫାର୍ମ ହାଉସ। ରାଜ୍ୟରେ ସବୁ ସରକାରୀ ସ୍କୁଲର ବଦଳିବ ରଙ୍ଗ। ସରକାରୀ ଏବଂ ପିଏମଶ୍ରୀ ସ୍କୁଲ କୋଠା ହେବ ଗେରୁଆ ରଙ୍ଗ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ଓସେପା। ପୂର୍ବରୁ 5ଟି ଅଧୀନରେ ସବୁ ସ୍କୁଲର ରଙ୍ଗ ହୋଇଥିଲା ସବୁଜ। ବଦଳିବ ରାଜଧାନୀର କାୟା। ଖୋର୍ଦ୍ଧା, ଜଟଣୀ, ପିପିଲିକୁ ନେଇ ପ୍ରସ୍ତୁତ ହେଉଛି ଗ୍ରେଟର ଭୁବନେଶ୍ୱର ମାଷ୍ଟର ପ୍ଲାନ୍। ନୂଆ ସହରରେ ସାମିଲ ହେବ 374ଟି ଗାଁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ ହେବ 200 କୋଟି। ପୁରୀ, କୋଣାର୍କ, ପାରାଦୀପକୁ ଯୋଡ଼ିବାକୁ ଯୋଜନା। ସମାଧାନ ହୋଇଗଲା ଜଲିଉଡ୍ ବିବାଦ। ଦର୍ଶକଙ୍କୁ କ୍ଷମା ମାଗିଲେ ଯାତ୍ରା ହିରୋ ପୀୟୁଷ ତ୍ରିପାଠୀ। କହିଲେ, ଚୁକ୍ତି ଅନୁସାରେ ଆସନ୍ତା ବର୍ଷ ସିଂହବାହିନୀରୁ କରିବେ ଅଭିନୟ। ମାଲିକ ସଞ୍ଜୀବ ପାଢ଼ୀ କହିଲେ, ହୋଇଥିଲା ଭୁଲ ବୁଝାମଣା ତୁଟିଗଲା। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନାଁ ଓ ତାରିଖକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ। ରାଜ୍ୟରେ ପୂର୍ବରୁ ରହିଥିବା ପଞ୍ଚାୟତରାଜ ଦିବସ ତାରିଖକୁ ବିଜେପି ସରକାର ବଦଳାଇବା ପରେ ବିଜେଡି ହୋଇଛି ନିଆଁବାଣ। ବିଜେଡି ନେତାଙ୍କ ପରେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ଉପରେ ବର୍ଷିଛନ୍ତି। ବିଜୁ ବାବୁଙ୍କ ଲିଗାସିକୁ ହଟାଇବା ପାଇଁ ତାଙ୍କ ଜନ୍ମଦିନରେ ପାଳନ ହେଉଥିବା ପଞ୍ଚାୟତରାଜ ଦିବସକୁ ବିଜେପି ସରକାର ପରିବର୍ତ୍ତନ କରିଛନ୍ତି। ଏହା ବିଜେପିର ସଂକୀର୍ଣ୍ଣ ମାନସିକତା ଏବଂ ଅପରିପକ୍ୱ ରାଜନୀତିର ପରିଚୟ ବୋଲି ଆରୋପ କରିଛନ୍ତି ନବୀନ। ଏହାର ଜବାବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଅତୀତରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କରି ବିଜେଡି ଯେଉଁ ପାପ କରିଥିଲା, ତାର ପରିଣାମ ଏବେ ଭୋଗୁଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିଜୁବାବୁ ଓଡ଼ିଶାର ବରପୁତ୍ର। ଆଧୁନିକ ଓଡ଼ିଶାର ବିକାଶ ନେଇ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ବିଜେପି ସରକାର ତାରକୁ ସାକାର କରିବାକୁ ଆଦୌ ପଛାଇବେ ନାହିଁ।
ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନ ହେଲା ପରେ ବିଜେଡି ବିଜେପି ମଧ୍ୟରେ ଶୀତଳ ଯୁଦ୍ଧ ଘନେଇବାରେ ଲାଗିଛି। ଦୁଇ ଦଳର ନେତାମାନେ ବୟାନବାଜି କରୁଛନ୍ତି ଏବଂ ଉଭୟ ଦଳ ମଧ୍ୟ ସେମାନଙ୍କର ଯୁକ୍ତି ରଖୁଛନ୍ତି। ଆଉ ଏହାର ଭିତରେ ବିଜେପି ଉପରେ ବର୍ଷିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ଜୟନ୍ତୀ ପାଳନ ଅବସରରେ ନବୀନ କହିଛନ୍ତି ଯେ ଓଡ଼ିଶାରେ 1993 ମସିହାରୁ ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଇ ଆସୁଛି। କିନ୍ତୁ ବିଜେପି ସରକାର ପଞ୍ଚାୟତିରାଜ ଦିବସକୁ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ପରିବର୍ତ୍ତନ କରିଦେଲେ। ସେହିଭଳି ଏହି ସରକାର ବିଜୁ କ୍ରୀଡ଼ା ପୁରସ୍କାର ନାଁ ବଦଳାଇବାକୁ ଉଦ୍ୟମ କରିଥିଲେ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନାଁ ପରିବର୍ତ୍ତନ ପାଇଁ ଉଦ୍ୟମ କରୁଛନ୍ତି। ଏମିତିକି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦେଉଛନ୍ତି। ନବୀନ କହିଛନ୍ତି, ପୁରସ୍କାର କିମ୍ବା ନାଁ ବଦଳାଇବା କ୍ଷମତା ସରକାରଙ୍କ ଅଛି, ସେ କରିପାରିବେ। କିନ୍ତୁ ଲୋକଙ୍କ ହୃଦୟରୁ ବିଜୁବାବୁଙ୍କୁ ହଟେଇ ପାରିବେ କି? ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ କରିବା ପଛରେ ବିଜୁ ଲିଗାସିକୁ ଲିଭାଇବାକୁ ଉଦ୍ୟମ କରାଯାଉଛି କି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ପାରାଦୀପ ବନ୍ଦର, ଏନ୍ଟିପିସି, ହାଲ୍, ଓୟୁଏଟି, ଏନ୍ଆଇଟି ରାଉରକେଲାକୁ ବିଜେପି ସରକାର ବନ୍ଦ କରିପାରିବେ କି?
ଏଭଳି କାର୍ଯ୍ୟ ବିଜେପି ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ଓ ଅପରିପକ୍ୱ ରାଜନୀତିର ପରିଚାୟକ ବୋଲି କ୍ଷୋଭର ସହ କହିଛନ୍ତି ନବୀନ।
The BJP government tried to change the name of the Biju Patnaik Sports Award. The decision to change the Panchayati Raj Divas celebrations from 5th March to some other date. Since 1993, 5th March was being celebrated in Odisha as Panchayati Raj Divas. For more than 30 years, the state has celebrated Panchayati Raj Divas on the 5th of March.
BJP ରାଜ୍ୟ ସଭାପତି ମନମୋହନ ସିଂ କହିଛନ୍ତି, ପଞ୍ଚାୟତିରାଜ ବ୍ୟବସ୍ଥା ଓ ଗଣତନ୍ତ୍ରକୁ କଣ୍ଠରୋଧ କରି ବିଜେଡି ସରକାର ଯେଉଁ ପାପ କରିଥିଲା, ତାର ଆଜି ଶାସ୍ତି ପାଉଛନ୍ତି। 2011ରୁ ପଲ୍ଲୀ ସଭା ବନ୍ଦ କରିଥିଲେ, ଗ୍ରାମସଭା ନିର୍ଯାସକୁ ମାନୁନଥିଲେ। ଗଣତନ୍ତ୍ର ବ୍ୟବସ୍ଥା ହତ୍ୟା କରିବାକୁ ଯାଇ ଇନ୍ଦିରା ଗାନ୍ଧୀଙ୍କର ଅବସ୍ଥା କେମିତି ହେଲା, ସେମିତି ବିଜେଡିକୁ ଲୋକେ କେବେ କ୍ଷମା କରିବେ ବୋଲି ମନମୋହନ କହିଛନ୍ତି। ତେବେ ବିଜୁବାବୁଙ୍କ ପ୍ରତି ଯେତିକି ସମ୍ମାନ ରହିବା କଥା, ସରକାର ସେଥିରେ କିଛି କମ୍ କରିବେ ନାହିଁ।
11/12ରୁ 11/12ରୁ ପଲ୍ଲୀ ସଭା, ଗ୍ରାମ ସଭା ବନ୍ଦ କରିଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନୁନଥିଲେ। ବିଜେଡି କଲା, ତାର ଯିଏ ପାପ କରିବ ପ୍ରାୟଶ୍ଚିତ। ପାପ ନୁହେଁ, ଲୋକଙ୍କ ଗଣତାନ୍ତ୍ରିକ ଅଧିକାର। ଯିଏ ଗ୍ରାମସଭା, ପଲ୍ଲୀ ସଭା ବନ୍ଦ କରିଦେଲେ, 10-12 ବର୍ଷ ଗ୍ରାମସଭା, ପଲ୍ଲୀ ସଭା ବନ୍ଦ ହେଇଗଲା।
ବିଧାନସଭା ପରିସରରେ ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିଜୁବାବୁ ଓଡ଼ିଶାର ବରପୁତ୍ର, ଆଧୁନିକ ଓଡ଼ିଶାର ନିର୍ମାତା। ବିଜୁବାବୁ ଆଧୁନିକ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସାକାର କରିବା ଓ ଓଡ଼ିଶାର ବିକାଶ ଆଗକୁ ନେବା ପାଇଁ ସରକାର ପଛାଇବେ ନାହିଁ। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ବିଜୁବାବୁ ପଞ୍ଚାୟତକୁ ସଶକ୍ତ କରିଥିଲେ, କିନ୍ତୁ ବିଜେଡି ସରକାର ସେ ସ୍ୱରୂପକୁ ଛିନ୍ଭିନ୍ କରିଦେଲେ। ପାପ ବିଜୁ ଜନତା ଦଳ କରିଛି, ତେଣୁ ଲୋକଙ୍କ ଭିତରେ ବିତୃଷ୍ଣା ଭରି ଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର। ବିଜୁବାବୁ ଆଧୁନିକ ଓଡ଼ିଶାର ଜଣେ ନିର୍ମାତା। ବିଜୁବାବୁ ଓଡ଼ିଶାକୁ ପୁନର୍ଗଠନ କରିଥିଲେ। ବିଜୁବାବୁ ଓଡ଼ିଶାର ଶିଳ୍ପନୀତିକୁ ପ୍ରଥମେ ଆଣି ଓଡ଼ିଶାରେ ଶିଳ୍ପକୁ ବହୁତ ଅଗ୍ରାଧିକାର ଦେଇକରି ବହୁତ ଆଗକୁ ନେଇଥିଲେ।
ବିଜୁ ବାବୁ ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚାହୁଁଥିଲେ, ପଞ୍ଚାୟତର ବିକାଶର ଗୋଟିଏ ସ୍ୱରୂପ ତିଆରି କରିଥିଲେ, କିନ୍ତୁ ଏମାନେ ସେ ସ୍ୱରୂପକୁ ଆଜି ଛିନଭିନ କରିଦେଲେ, ଯାହାଫଳରେ କି ଲୋକମାନଙ୍କର ବିତୃଷ୍ଣା ହେଲା।
ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପଞ୍ଚାୟତିରାଜ ବ୍ୟବସ୍ଥା ଯେଭଳି ସୁଦୃଢ଼ ହୋଇଛି, ତାହା ବିଜୁ ପଟ୍ଟନାୟକଙ୍କ ଅବଦାନ। ତେଣୁ ବିଜୁବାବୁଙ୍କ ନିର୍ଦ୍ଦିଷ୍ଟ ଦଳ ସୀମାରେ ବାନ୍ଧିବାକୁ ଚେଷ୍ଟା କଲେ ଇତିହାସ ପରିହାସ କରିବ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଓଡ଼ିଶାରେ ଯେତେ ସବୁ ବଡ଼ ବଡ଼ ଶିଳ୍ପ, ଡ୍ୟାମ୍ ବସିଛି, ନେହେରୁଙ୍କ ଅମଳରେ ସେସବୁ କରାଇଛନ୍ତି ବିଜୁବାବୁ। ତେଣୁ ବିଜୁବାବୁଙ୍କ ନାଁ ଲିଭାଇବା ପାଇଁ ବିଜେପି ଯେଉଁ ଚେଷ୍ଟା କରୁଛି, ସେଥିରେ ସଫଳ ହେବନି।
କିନ୍ତୁ ବିଜୁବାବୁଙ୍କର ବ୍ୟକ୍ତିତ୍ୱକୁ, ବିଜୁବାବୁ ଯୁଗପୁରୁଷ ଥିଲେ, ଆପଣ ଯଦି ଏକ ନିର୍ଦ୍ଦିଷ୍ଟ ଦଳର ସୀମା ସରହଦ ଭିତରେ ବାନ୍ଧିବାକୁ ଚେଷ୍ଟା କରିବେ, ତାହେଲେ ଇତିହାସ ଆପଣଙ୍କୁ ପରିହାସ କରିବ।
ବିଜୁ ପଟ୍ଟନାୟକଙ୍କ ନାଁକୁ ପୁରାପୁରି ଭାବରେ ଲୋକଙ୍କ ମନରୁ ଉଡ଼େଇ ଦେବା ପାଇଁ ଯେଉଁ ଚେଷ୍ଟା, ଅପଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି, ତାହା ସମ୍ଭବ ନୁହେଁ। ବିଜୁ ପଟ୍ଟନାୟକଙ୍କ କଥା ଚିନ୍ତା କଲେ ଆପଣ ଇଣ୍ଡୋନେସିଆର କଥା ଚିନ୍ତା କରିବେ। ବିଜୁ ପଟ୍ଟନାୟକଙ୍କର କଥା ଚିନ୍ତା କଲେ ଆପଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା ଚିନ୍ତା କରିବେ। ବିଜୁ ପଟ୍ଟନାୟକ କଥା ଚିନ୍ତା କଲେ ଆପଣ ପାରାଦୀପ ବନ୍ଦର କଥା ଚିନ୍ତା କରିବେ, ଏକ୍ସପ୍ରେସ୍ ହାଇୱେର କଥା ଚିନ୍ତା କରିବେ, ହୀରାକୁଦ ଡ୍ୟାମର କଥା ଚିନ୍ତା କରିବେ।
ନା, ତାରିଖ ଓ ରାଜନୀତି। ପଞ୍ଚାୟତିରାଜ ଦିବସ ତାରିଖ ବଦଳିବା ପରେ ରାଜ୍ୟର ରାଜନୈତିକ ପାଣିପାଗ ଯେମିତି ଉଷ୍ମ ହେଉଛି, ତାହା ଆଗକୁ ରୋଚକ ମୋଡ଼ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବେ କି ନାହିଁ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱର ଜୟଦେବ ଭବନରେ ବିଜୁ ଜୟନ୍ତୀ ସମାରୋହକୁ ମହା ଆଡମ୍ବରରେ ପାଳନ କରୁଛନ୍ତି ରାଜ୍ୟ ସରକାର। ଆଉ କିଛି ସମୟ ପରେ ଏହି ସମାରୋହ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସଭା ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ସଭା ମଞ୍ଚ ପ୍ରସ୍ତୁତ, ଚେୟାର ମଧ୍ୟ ପଡ଼ିଛି। ମାନ୍ୟବର ବିରୋଧୀ ଦଳ ନେତାଙ୍କ ପାଇଁ ଚେୟାର ମଧ୍ୟ ପଡ଼ିଛି। କିନ୍ତୁ ନବୀନ ପଟ୍ଟନାୟକ ଆସିବେ କି ନାହିଁ ତାପରେ ସମସ୍ତଙ୍କ ନଜର ରହିଛି। ନବୀନ ପଟ୍ଟନାୟକଙ୍କୁ ବିଶେଷ ଅତିଥି କରି ରାଜ୍ୟ ସରକାର ଯେହେତୁ ନିମନ୍ତ୍ରଣ କରିଛନ୍ତି, ନବୀନଙ୍କ ପାଇଁ ଏକ ଆସନ ମଧ୍ୟ ସଂରକ୍ଷିତ ରଖାଯାଇଛି। କିନ୍ତୁ ନବୀନ ପଟ୍ଟନାୟକ ସଭାକୁ ଆସିବେ କି ନାହିଁ ତାକୁ ନେଇ ସମସ୍ତଙ୍କ ଭିତରେ ଅପେକ୍ଷା ରହିଛି, ସମସ୍ତଙ୍କ ଭିତରେ ଉତ୍ସୁକତା ଲାଗି ରହିଛି। ବିଜୁବାବୁଙ୍କ ଜୟନ୍ତୀ ମାର୍ଚ୍ଚ 5ରେ ପଡୁଥିବା ବେଳେ ସେହିଦିନ ପଞ୍ଚାୟତରାଜ ଦିବସ ପାଳନ କରି ଆସୁଥିଲେ ପୂର୍ବ ନବୀନ ସରକାର। କିନ୍ତୁ ବିଜେପି ସରକାର ପଞ୍ଚାୟତରାଜ ଦିବସ ତାରିଖ ଏପ୍ରିଲ 24କୁ ପରିବର୍ତ୍ତନ କରିବା ପରେ ବିଜେଡି ଏବଂ ବିଜେପି ଭିତରେ ରାଜନୈତିକ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର ପାଳନ କରୁଥିବା ବିଜୁ ଜୟନ୍ତୀ ସମାରୋହକୁ ନବୀନ ଆସିବେ କି ନାହିଁ ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଆସନ୍ତାକାଲି ପୂରଣ ହୋଇଯିବ କୋଟିଏ ଟାର୍ଗେଟ। 1 କୋଟି 70 ଲକ୍ଷ ହିତାଧିକାରୀଙ୍କୁ ଯେତେବେଳେ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ 1 ଲକ୍ଷ 70 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ଆଉ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ ଏବଂ ସର୍ଭେ ସରିବା ଯାଏ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେପଟେ ସୁଭଦ୍ରାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଭୁବନେଶ୍ୱର ମେୟର ଏବଂ ବିଧାୟକ ବାବୁ ସିଂ।
ଆସନ୍ତାକାଲି ପୂରଣ ହେବ ସୁଭଦ୍ରା ଟାର୍ଗେଟ। କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଆସନ୍ତାକାଲି 1,70,000 ମହିଳାଙ୍କୁ ମିଳିବ ଟଙ୍କା। ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ door to door survey. Survey ସରିବା ଯାଏଁ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ସମସ୍ତ ଯୋଗ୍ୟ ମହିଳା ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ door to door survey. March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆସନ୍ତାକାଲି 1,70,000 ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଏବଂ କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଆଉ ଆସନ୍ତା 8 ତାରିଖରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଆଉ ଫିଲ୍ଡ ଭେରିଫିକେସନ ପରେ ଯେଉଁମାନେ ରହିଯିବେ, ସେମାନଙ୍କୁ ରକ୍ଷାବନ୍ଧନରେ ତିନୋଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ, ଏକାଥରେ ସେମାନେ ସୁଭଦ୍ରାର ତିନୋଟି କିସ୍ତି ପାଇବେ।
ଆଜି ସୁଦ୍ଧା 1,85,000 ହେଇଗଲାଣି। ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯୋଉମାନଙ୍କୁ 21 ହଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯୋଉ ରହିଯିବ, ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ।
ସେପଟେ ସୁଭଦ୍ରାକୁ ନେଇ ଭୁବନେଶ୍ୱର ମେୟର ଏବଂ ବିଧାୟକ କଥା କଟାକଟି। ମେୟର ସୁଲୋଚନା ଦାସ ପ୍ରଶ୍ନ କରିଛନ୍ତି, 5000 ଟଙ୍କାରେ ମହିଳା କିଭଳି ସଶକ୍ତ ହେବ ଏବଂ କେତେ ମହିଳା ସଶକ୍ତ ହୋଇଛନ୍ତି? ଆଉ ଜବାବ ଦେଇ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, 24 ବର୍ଷରେ ସେମାନେ ଯାହା କରିନଥିଲେ ତାହା ଆମେ କରିଛୁ। ଭୋଟ ବ୍ୟାଙ୍କ ହାତରୁ ଚାଲିଯାଉଛି ବୋଲି ଭୟ କରୁଛନ୍ତି।
5000 ଟଙ୍କାରେ ସେମାନେ କେତେ ସଶକ୍ତ ହେବେ, ମୁଁ ଭାବୁଛି ଆପଣ ସେଇ ଲୋକମାନଙ୍କୁ ପଚାରିଲେ, ସେଇ ମହିଳାମାନଙ୍କୁ, କାରଣ ଥରେ ସେ ଅଲରେଡ଼ି ପାଇଛନ୍ତି, ଆଉ କେତେ ହେବେ ସେଇଟା ଆପଣ ତାଙ୍କୁ ପଚାରିଲେ ସେ ବେଟର କହିପାରିବେ ଯେ ଦୁଇଥର ଇନଷ୍ଟଲମେଣ୍ଟ ପାଇଲା ପରେ କେତେ ସଶକ୍ତ ହେଇଛନ୍ତି ମହିଳାମାନେ। କାରଣ ପୂର୍ବ ସରକାର ସମୟରେ 15,000ରୁ 15 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଦିଆହେଉଥିଲା, ରିଭଲଭିଂ ଫଣ୍ଡ ଦିଆହେଉଥିଲା।
ଡିବେଟ୍ କରିବା ଉଚିତ ହେବ ନାହିଁ। ମା ମାନେ କିଭଳି ଭାବେ ଆଗକୁ ଯିବେ, ସେ କଥାର ସ୍ୱପ୍ନକୁ ଆମେ ବାସ୍ତବତାର ପରିଣତ କରିବାର ସମୟ ଆସିଛି। 24 ବର୍ଷ ଭିତରେ ଯାହା କରିନଥିଲେ, ଆଜି ଏ କଥାକୁ ଦେଖିକି ତାଙ୍କୁ ମଧ୍ୟ କୋଉଠି କୋଉଠି ଈର୍ଷାନ୍ୱିତ ହେଉଛନ୍ତି। କାଳେ ମା ମାନେ ଆଗକୁ ପଳେଇଲେ ଆମ ପାଇଁ ଭୋଟ ବାକ୍ସ ଖାଲି ହେଇଯିବ।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେଉଛନ୍ତି ସରକାର। 5 ବର୍ଷରେ ପ୍ରତ୍ୟେକଙ୍କୁ 50,000 ଦେବାକୁ ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ତାଲିକା ଲମ୍ବିବାରେ ଲାଗିଛି। ଇଓଡବ୍ଲ୍ୟୁ ଯେତିକି ଖୋଳୁଛି, ତାଙ୍କ ସମ୍ପତ୍ତି ତାଲିକା ସେତିକି ବଢ଼ିବାରେ ଲାଗିଛି। ରାଜା ଚକ୍ରଙ୍କର ଆଜି କୋଇଡ଼ାରୁ 10ଟି ଏବଂ ଚମ୍ପୁଆରୁ 10ଟି ଗାଡ଼ି ଜବତ କରିଛି କ୍ରାଇମ ବ୍ରାଞ୍ଚ। ତାଙ୍କର ସମସ୍ତ ଗାଡ଼ିର ଶେଷ ନମ୍ବର 21 ଥିବାବେଳେ ସେ ଦାମୀ ଏବଂ ସୌକିନ ଗାଡ଼ି ଚଢ଼ିବା ସହିତ ଅଏସ କରୁଥିଲେ। ଯେତିକି ଛାନଭିନ ଚାଲିଛି, ନୂଆ ନୂଆ ତଥ୍ୟ, ଅନେକ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ସାମ୍ନାକୁ ଆସୁଛି। ରାଜା ଶଙ୍କରଙ୍କ କଳା ସାମ୍ରାଜ୍ୟର ଗୁମର ମଧ୍ୟ ଖୋଲିବାରେ ଲାଗିଛି ଏବଂ ଏ ତାଲିକା ଆମେ ଦେଖୁଛୁ ଲମ୍ବିବାରେ ମଧ୍ୟ ଲାଗିଛି। ଏ ସମ୍ପର୍କିତ ଖବର ଦେଖିବା, କିନ୍ତୁ ଏ ଛୋଟ ବ୍ରେକ୍ ପରେ।
ଯାହା।
ବିଜୁ ଜୟନ୍ତୀରେ ବିଜେପି ଉପରେ ବର୍ଷିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ଉଦ୍ୟମ ହୋଇଥିଲା, ବିମାନ ବନ୍ଦର ନାଁ ପରିବର୍ତ୍ତନ ପାଇଁ ଉଦ୍ୟମ ହେଉଛି ବୋଲି କହିଛନ୍ତି ନବୀନ। ସେହିପରି 1993ରୁ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳିତ ହେଉଛି, କିନ୍ତୁ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରୁ ତାରିଖ ବଦଳାଇ ଦିଆଗଲା। ତେବେ ତାରିଖ ବଦଳାଇ ପାରିବେ, କିନ୍ତୁ ଲୋକଙ୍କର ଭଲ ପାଇବା ନୁହେଁ ବୋଲି କହିଛନ୍ତି ନବୀନ। କିନ୍ତୁ ବିଜୁ ଲିଗାସି ଲିଭାଇବାକୁ ବିଜେପି ଉଦ୍ୟମ କରୁଛି ବୋଲି କହିଛନ୍ତି ନବୀନ। ବିଜେପି ସରକାରକୁ ନବୀନ ପଟ୍ଟନାୟକ ପଚାରିଛନ୍ତି ପ୍ରଶ୍ନ। ପାରାଦୀପ ପୋର୍ଟ, ନିଟ୍, ରାଉରକେଲା ବନ୍ଦ କରିପାରିବେ ବୋଲି କରିଛନ୍ତି ପ୍ରଶ୍ନ। ସେହିପରି ସରକାର ଆସିବ ଯିବ, ଏହା ଏକ ପ୍ରକ୍ରିୟା, ହେଲେ ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ନବୀନ। ବିଧାନସଭାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି।
2036 ବିକଶିତ ଓଡ଼ିଶା ଅଭିଯାନ ନେଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପାରାଦୀପକୁ ମିଶାଇ ତିଆରି ହେବ ବଡ଼ ସହର। ସମସ୍ତ ସହରକୁ ସଂଯୋଗ କରିବା ପାଇଁ ରିଙ୍ଗ ରୋଡ ମଧ୍ୟ କରାଯିବ। ଟାଉନ ପ୍ଲାନିଂ ସ୍କିମ୍ରେ ପ୍ରଥମେ ଭୁବନେଶ୍ୱରରେ ମିଶିବ ଭୁବନେଶ୍ୱର ଉପକଣ୍ଠର ଅନେକ ସ୍ଥାନ, ଯାହାକୁ ନେଇ ଗ୍ରେଟର ଭୁବନେଶ୍ୱର ପ୍ଲାନ୍ କରାଯାଉଛି। ସରିଛି ସମୀକ୍ଷା ବୈଠକ।
ବଦଳିବ ରାଜଧାନୀର କାୟା, ବଢ଼ିବ ଭୁବନେଶ୍ୱର ପରିସୀମା। ତିଆରି ହେଉଛି ଗ୍ରେଟର ଭୁବନେଶ୍ୱର ନକ୍ସା। ଭିତ୍ତିଭୂମିର ବିକାଶ ସହିତ ନିର୍ମାଣ ହେବ ନୂଆ ସହର। ସହରୀ ସଭ୍ୟତାରେ ସାମିଲ ହେବ ଗାଁ। ଚଳିତ ମାସ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱର ପାଇଁ ସାମଗ୍ରିକ ବିକାଶ ଯୋଜନା ବା ସିଡିପି ଆସିବାକୁ ଯାଉଛି। ଖୋର୍ଦ୍ଧା, ପିପିଲି, ଜଟଣୀ ଓ କଟକ ଅଞ୍ଚଳକୁ ମିଶାଇ ନିର୍ମାଣ ହେବ ଗ୍ରେଟର ଭୁବନେଶ୍ୱର। ଏଥିସହ ପୁରୀ, କୋଣାର୍କ, ପାରାଦୀପକୁ ମିଶାଇ ବଡ଼ ସହରର ପରିକଳ୍ପନା କରୁଛନ୍ତି ସରକାର। ପ୍ରାୟ 700 ବର୍ଗ କିଲୋମିଟର ଅଞ୍ଚଳର ବିକାଶ ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଗ୍ରେଟର ଭୁବନେଶ୍ୱରରେ ସାମିଲ ହେବ 374ଟି ଗାଁ। ନୂଆ ସିଡିପିରେ 705 ବର୍ଗ କିଲୋମିଟର ସାମିଲ କରାଯାଇଛି। ବିଡିଏରେ ଯୋଡ଼ି ହେବ 364 ଗାଁ। ରାଜଧାନୀ ଉପକଣ୍ଠରେ ଚାରିଗୁଣା ଲୋକ ବଢ଼ିଛନ୍ତି। ପୂର୍ବ ସିଡିପି ଅନୁସାରେ 400 ବର୍ଗ କିଲୋମିଟର ବିକାଶ ହୋଇଥିବା ବେଳେ ଏହା 1140 ବର୍ଗ କିଲୋମିଟରକୁ ବୃଦ୍ଧି ପାଇବ। ଏନେଇ 322 ହେକ୍ଟର ଜମିର ବିକାଶ କରାଯିବ। ଏହାପରେ 3006 ହେକ୍ଟର ଜମିକୁ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ପ୍ରାରମ୍ଭିକ ଭାବେ 200 କୋଟି ଟଙ୍କା ଖର୍ଚ୍ଚ ହେବ।
ପୁରୀ, କୋଣାର୍କ, ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପାରାଦୀପ ପର୍ଯ୍ୟନ୍ତ ଆକୁ ବୃହତ ଗୋଟେ ସିଟି ବନାଇବା ପାଇଁ ଏ ଅଞ୍ଚଳକୁ, ଯେହେତୁ ଇଏ ବିକଶିତ ଓଡ଼ିଶାରେ ଏବଂ ବିକଶିତ ଭାରତରେ ସାମିଲ ହେବାକୁ ଯାଉଛି, ତେଣୁ ଆକୁ ଗୋଟେ ବଡ଼ ଧରଣର ପ୍ଲାନିଂ ଆମେ କରୁଛେ ଏବଂ ରିଙ୍ଗ ରୋଡର ମଧ୍ୟ ବ୍ୟବସ୍ଥା ହେଉଛି, ଆକୁ ମଧ୍ୟ କନେକ୍ଟିଂ ରୋଡର ବ୍ୟବସ୍ଥା କରାହେଉଛି। ତେଣୁ ଇଏ ଭବିଷ୍ୟତକୁ ଲକ୍ଷ୍ୟ କରିକି ଆମ ସରକାର ଦୀର୍ଘସୂତ୍ରୀ ବ୍ୟବସ୍ଥାରେ ଆକୁ କରିବାକୁ ଯାଉଛି।
ଗ୍ରେଟର ଭୁବନେଶ୍ୱର ଯୋଜନାରେ ରିଙ୍ଗ ରୋଡ ଖୋର୍ଦ୍ଧା ରାମେଶ୍ୱର ଠାରୁ ଟାଙ୍ଗୀ କଟକ ପର୍ଯ୍ୟନ୍ତ ନିର୍ମାଣ ହେବ। 111 କିଲୋମିଟର ଏହି ରିଙ୍ଗ ରୋଡ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6000 କୋଟି ଟଙ୍କା। 3 ବର୍ଷରେ ଏହି ପ୍ରକଳ୍ପ କାମ ସରିବ ବୋଲି ଭୁବନେଶ୍ୱର ସାଂସଦ କହିଛନ୍ତି। ଖୋର୍ଦ୍ଧାରେ ମଧ୍ୟ 128 କୋଟି ଟଙ୍କାର ବାଇପାସ୍ ରୋଡ କାମ ଚାଲିଛି, ତାହା ଖୁବ୍ ଶୀଘ୍ର ଲୋକାର୍ପଣ ହେବ।
କିନ୍ତୁ ଆମେ ଦିଟା ବଡ଼ କାମ କରୁଛୁ। ଗୋଟେ ଖୋର୍ଦ୍ଧାରେ ବାଇପାସ୍ ରୋଡ ହେଉଛି, ଏନ୍ଏଚ୍ ତରଫରୁ ହିଁ ବାଇପାସ୍ ରୋଡ 157 କୋଟି ଟଙ୍କାର। ବର୍ତ୍ତମାନ ଯେଉଁମାନେ ଖୋର୍ଦ୍ଧା ଯିବେ ସେମାନେ ଟାଉନକୁ ଦେଇକି ଯିବେ ନାହିଁ। ଏବେ ବାଇପାସ୍ ରୋଡର କାମ ଦ୍ରୁତ ଗତିରେ ଚାଲିଛି, ବହୁତ ଶୀଘ୍ର ଆମେ ତାକୁ ଉଦ୍ଘାଟନ କରିବୁ। ଦ୍ୱିତୀୟ କଥା, ପାଖାପାଖି 6000 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଭୁବନେଶ୍ୱର ପାଇଁ ଅନୁମୋଦିତ ହେଇଛି। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏ ଦିଗରେ ଆଦରଣୀୟ ନୀତିନ ଗଡ଼କରୀଜୀ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିଛି, ସ୍ୱୀକୃତି ପାଇଛି। 6000 କୋଟି ଟଙ୍କାରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେବ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟର ଇଏ ରୋଡ 5-6 ହଜାର କୋଟି ଟଙ୍କାରେ ବର୍ତ୍ତମାନ ସେଥିରେ ବିନିଯୋଗ କରାଯିବ। ମୋତେ ଲାଗୁଛି 3 ବର୍ଷ ଭିତରେ ଏ କାମଟା ସରି ଆସିବ।
ଗ୍ରେଟର ଭୁବନେଶ୍ୱରରେ ରହିବ ଅତ୍ୟାଧୁନିକ ଭିତ୍ତିଭୂମି। ଡ୍ରେନେଜ୍, ସ୍ୱରେଜ ଓ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ପ୍ରଦୀପ ପରିଡ଼ା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ତାଲିକା ଲମ୍ବିବାରେ ଲାଗିଛି। ଇଓଡବ୍ଲ୍ୟୁ ଯେତିକି ଖୋଳୁଛି, ତାଙ୍କର ସମ୍ପତ୍ତି ତାଲିକା ସେତିକି ବଢ଼ିବାରେ ଲାଗିଛି। ରାଜା ଚକ୍ରଙ୍କର କୁଇଡାରୁ 10ଟି ଏବଂ ଚମ୍ପୁଆରୁ 10ଟି ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ। ତାଙ୍କର ସମସ୍ତ ଗାଡ଼ିର ଶେଷ ନମ୍ବର 21 ଥିବାବେଳେ ସେ ଦାମୀ ଏବଂ ସୌକିନ ଗାଡ଼ି ଚଢ଼ିବା ସହ ଅଏସ କରୁଥିଲେ।
ଦିନ ଥିଲା କେନ୍ଦୁଝର ପ୍ରାଇଭେଟ ବସ୍ଷ୍ଟାଣ୍ଡ ନିକଟରେ ଏକ ରେଡ଼ିଓ ମେକାନିକ୍ ଏବଂ ବସ୍ର ହକର ଭାବେ କାମ କରୁଥିଲେ ରାଜା ଚକ୍ର। ହେଲେ ଏତେ କମ୍ ସମୟରେ ସେ ଶହ ଶହ କୋଟି ଟଙ୍କାର ମାଲିକ କିଭଳି ହେଲେ, ସେ ନେଇ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ।
ବସ୍ ହକରରୁ ଶହ ଶହ କୋଟିର ମାଲିକ, କେଉଁଠୁ ଆସିଲା ଏତେ ସମ୍ପତ୍ତି? ତାଙ୍କ ଆୟର ଉତ୍ସ କ'ଣ? ରାଜାଚକ୍ରଙ୍କୁ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଦିନେ ରେଡିଓ ମେକାନିକ୍ ଏବଂ ବସ୍ରେ ହକର ଭାବେ କାମ କରୁଥିଲେ ରାଜା ଚକ୍ର। ବର୍ଷ କେଇଟା ମଧ୍ୟରେ ବନିଯାଇଥିଲେ ଶହ ଶହ କୋଟିର ମାଲିକ। ଶୁଆକାଟି କଲେଜରେ ପାଠ ପଢ଼ିବା ସହ ପଦ୍ମପୁରରୁ ଆଇଆଇଟି କରିଛନ୍ତି। କୁହାଯାଉଛି, ବିଜେଡିର ନେତାଙ୍କ ଛତ୍ରଛାୟା ତଳେ କୋଟି କୋଟିର କଳା ସାମ୍ରାଜ୍ୟ ଠିଆ କରିଛନ୍ତି ରାଜା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ କରାୟତ୍ତ କରିବା ସହ ବେଆଇନ କ୍ରସର ୟୁନିଟ୍ ହାତେଇବା, ଟେଣ୍ଡର ଫିକ୍ସିଂ ଜରିଆରେ ସେ କୋଟି କୋଟି ଆୟ କରୁଥିଲେ। ରାଜାଚକ୍ରଙ୍କ ଗାଡ଼ିର ଶେଷ ନମ୍ବର 21। ଦାମୀ ଓ ସୌକିନ ଗାଡ଼ି ଚଢ଼ିବାକୁ ସେ ପସନ୍ଦ କରୁଥିଲେ। ମଙ୍ଗଳବାର 20ଟି ଗାଡ଼ି ଜବତ ହୋଇଥିବା ବେଳେ ଚମ୍ପୁଆରୁ ବୁଧବାର 10ଟି ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ।
ଏବେ ତ କାଲି ଧରିଲେ ଆପଣଙ୍କର 25ଟା ଗାଡ଼ି, କିନ୍ତୁ ଯେତିକି ଅନୁମାନ କରାଯାଉଛି, କେଉଁଝର ଲୋକଙ୍କ କହିବା କଥା, ତାଙ୍କ ସାଙ୍ଗସାଥିଙ୍କ କହିବା କଥା, ପାଖାପାଖି 200 ଟ୍ରକ୍ ତାଙ୍କ ପାଖରେ ଅଛି। ଆପଣ ସେ ଯେଉଁ ଲୋଡ଼ର ଅଛି, ଲୋଡ଼ର ତ 40-50ଟା ଅଛି।
ଏବେ ଯେଉଁ ଇଓଡବ୍ଲ୍ୟୁ ତାକୁ ଧରିଛି ଏବଂ ତାର ସମ୍ପତ୍ତି ଆକଳନ କରୁଛି ଏବଂ ତାକୁ ବାହାର କରୁଛି, ଏଥିରେ ଯେ ଆମେ ଖାଲି ଆକୁ ଦୋଷ ଦେବାନି, ଏ ସରକାରଙ୍କୁ ଦୋଷ ଦେବା। କାରଣ ଏଇଭଳି ଲୋକ ସେ ସମୟରେ ବିଜେଡ଼ି ସରକାର ସମୟରେ କେତେ ଯେ ଯୋଡ଼ାପଟି ବିଲେ ବାହାରିବେ ତାର ସନ୍ଦେହ ନାହିଁ। ବର୍ତ୍ତମାନ ଯଦି ଖୋଳତାଡ଼ ଆହୁରି ଅନେକ ବାହାରିବେ।
ବର୍ତ୍ତମାନ ଯାଏ ବି ସେଠିକାର ଲୋକ ତା ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଡରୁଛନ୍ତି, ଭୟଭୀତ ଅଛନ୍ତି। ଆଉ ଧୀରେ ଧୀରେ ବର୍ତ୍ତମାନ ଯାହା ହଉ ତଦନ୍ତକାରୀ ସଂସ୍ଥା ସବୁ ଜିନିଷ ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣ ଯଦି ଖବର ପାଇବେ, ଆମେ ଯେତିକି ଖବର ପାଇଛୁ, ପାଖାପାଖି କ୍ରାଇମବ୍ରାଞ୍ଚ 100ରୁ ଅଧିକ ଗାଡ଼ି ସିଜ୍ କଲାଣି, ଆଉ ପାଖାପାଖି 1000ରୁ ଅଧିକ ଗାଡ଼ି ଟ୍ରାପ୍ରେ ଅଛି।
ତଦନ୍ତ ବେଳେ ସାମ୍ନାକୁ ଆସିଛି ରାଜାଚକ୍ରଙ୍କ ଆଲିସାନ ଫାର୍ମ ହାଉସ୍। 20 ନମ୍ବର ଜାତୀୟ ରାଜପଥ କଡ଼ ଗୋପାଳପୁରଠାରୁ 3 କିଲୋମିଟର ଜଙ୍ଗଲ ଭିତରେ 10 ଏକର ପରିମିତ ଜମିରେ ଠିଆ ହୋଇଛି ବିଶାଳ ଫାର୍ମ ହାଉସ୍। ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ଆମୋଦ ପ୍ରମୋଦର ସମସ୍ତ ବ୍ୟବସ୍ଥା ରହିଛି। ଲକ୍ଷାଧିକ ଟଙ୍କାର ମୂର୍ତ୍ତି, ବିଦେଶରୁ ଆମଦାନୀ କାଠ ତିଆରି ତଥା ସୌଖିନ ଆସବାବପତ୍ର ରହିଛି। ଚର୍ଚ୍ଚା ହେଉଛି, ଜଙ୍ଗଲ ମଧ୍ୟରେ ନେତା ଓ ଅଧିକାରୀଙ୍କର ମନୋରଞ୍ଜନ ପାଇଁ ସମସ୍ତ ବ୍ୟବସ୍ଥା କରୁଥିଲେ ରାଜା ଚକ୍ର।
ଯେ ସାର୍, ମୁଁ କେମିତି ଜାଣିବି?
ତୁମେ ଏଠି କ'ଣ ଅଛ କି?
ଆଜ୍ଞା, ମୁଁ ଏଇ ଗଛ ପତ୍ର ପାଣି ଦିଏ, ମୁଁ ସଫା ଫା କରେ, ମୋର କାମ ହେଲା ଏତିକି। ନାଇଁ, ମୁଁ ଜାଣିନି। ଏଇ ତ ଗଲା କାଲି ମୁଁ ପଶିଛି ଆଉ।
ଏହି ମାମଲାର ମୁଖ୍ୟ କାର୍ପଟଦାର ରାଜା ଚକ୍ରଙ୍କର ବିଭିନ୍ନ ଲକ୍ଜରିୟସ୍ ଗାଡ଼ି ଏବଂ ପରିବହନ ସମ୍ପୃକ୍ତ ଗାଡ଼ିକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଏଥିସହ କ୍ରାଇମବ୍ରାଞ୍ଚ ଏହି ମାମଲାରେ ରାଜା ଚକ୍ରଙ୍କର ଗୋପାଳପୁର ସ୍ଥିତ ଫାର୍ମ ହାଉସ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିଛି। କେନ୍ଦୁଝର ଜିଲ୍ଲା ଗୋପାଳପୁର ଫାର୍ମ ହାଉସ୍ରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ସରକାରୀ ସ୍କୁଲର ରଙ୍ଗ। ସମସ୍ତ ସରକାରୀ ସ୍କୁଲ ହେବ ଗେରୁଆ ରଙ୍ଗ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସ୍କୁଲ ଏବଂ ପିଏମ୍ଶ୍ରୀ ସ୍କୁଲର କୋଠାର ରଙ୍ଗ ଗେରୁଆ କରାଯିବ। ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବରୁ 5ଟି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ସବୁ ସ୍କୁଲର ରଙ୍ଗ ସବୁଜ କରାଯାଇଥିଲା। ସ୍କୁଲର ଉନ୍ନତିକରଣ କରିବା ଆଳରେ ରଙ୍ଗ ବଦଳାଇ ସବୁଜ କରାଯାଇଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ 5ଟି କାର୍ଯ୍ୟକ୍ରମକୁ ବନ୍ଦ କରି ଦିଆଯାଇଥିଲା। ଆଉ ଏବେ ସ୍କୁଲ ଗୁଡ଼ିକର ରଙ୍ଗ ବଦଳାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବୁ ସ୍କୁଲର କୋଠାର ରଙ୍ଗ ଗେରୁଆ କରିଦିଆଯିବ ବୋଲି ଓସେପା ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି।
ବଦଳିବ ସରକାରୀ ସ୍କୁଲର ରଙ୍ଗ ଏବଂ ବର୍ତ୍ତମାନ କେମିତି ରହିଛି ସ୍କୁଲର ରଙ୍ଗ, କାହିଁକିନା 5ଟି ଅଧୀନରେ ପୂର୍ବ ସରକାର ସ୍କୁଲ ରଙ୍ଗ ବଦଳାଇ ଦେଇଥିଲେ ଏବଂ ସବୁଜ ରହିଥିଲା ରଙ୍ଗ, ଆଗକୁ ରହିବ ଗେରୁଆ ରଙ୍ଗ। ଅର୍ଥାତ୍ ଖରା ଛୁଟି ପରେ ଯେତେବେଳେ ପିଲାମାନେ ନୂଆ କ୍ଲାସକୁ ଯିବେ, ନିଜର ବିଦ୍ୟାଳୟକୁ ଦେଖିବେ, ସେତେବେଳେ ସେମାନେ ଗେରୁଆ ରଙ୍ଗରେ ଦେଖିବାକୁ ପାଇବେ। ତ ବର୍ତ୍ତମାନର ରଙ୍ଗ, ଆଗକୁ କେମିତି ରଙ୍ଗ? ତ ଆଗକୁ ଗେରୁଆ ରଙ୍ଗ ହେବ। ବର୍ତ୍ତମାନ ଯେହେତୁ 5ଟି ଅଧୀନରେ ସ୍କୁଲର ରଙ୍ଗ ପରିବର୍ତ୍ତନ କରାଯାଇଥିଲା ଏବଂ ରଙ୍ଗ ପରିବର୍ତ୍ତନ କରାଯିବା ନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଫେରିବେ ଆଇପିଏସ୍ ସୁଶାନ୍ତ ନାଥ। କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା ଫେରୁଛନ୍ତି 1993 ବ୍ୟାଚ୍ର ଆଇପିଏସ୍ ଅଫିସର। ତେବେ ବିଏସ୍ଏଫ୍ ଆଇଜି ଭାବରେ କାର୍ଯ୍ୟରତ ଓଡ଼ିଶା କ୍ୟାଡର ଅଫିସରଙ୍କ ପରବର୍ତ୍ତୀ ନିଯୁକ୍ତିକୁ ନେଇ ଜୋରଦାର ଚର୍ଚ୍ଚା। ନୂଆ ସରକାର ହେବା ପରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ସମସ୍ତ ଅଫିସର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହୋଇଥିବା ବେଳେ ସୁଶାନ୍ତ ନାଥଙ୍କର କ'ଣ ହେବ? କୁହାଯାଉଛି ପିଏମ୍ଓର ଗୁଡ୍ ବୁକ୍ରେ ଥିବା ଅଫିସର ଏବେ ସିଏମ୍ଓର ବିଶ୍ୱସ୍ତ।
IAS Manoj Ahuja, IAS Sanjeev Mishra, IAS Manoj Sahu, IPS YB Khurania. ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ର ଡେପୁଟେସନ ଫେରି ଏବେ ରାଜ୍ୟର ପ୍ରମୁଖ ପଦରେ ଅବସ୍ଥାପିତ ହୋଇଛନ୍ତି ଏହି ସମସ୍ତ ଅଫିସର। ତେବେ 1993 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇପିଏସ୍ ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ତାଙ୍କ ପରବର୍ତ୍ତୀ ପୋଷ୍ଟିଂକୁ ନେଇ ଏବେଠୁ ଚର୍ଚ୍ଚା। କେଉଁ ପଦରେ ସୁଶାନ୍ତଙ୍କୁ ଅବସ୍ଥାପିତ କରିବେ ରାଜ୍ୟ ସରକାର? ବିଏସ୍ଏଫ୍ ଆଇଜି ଭାବେ କାର୍ଯ୍ୟରତ ସୁଶାନ୍ତ 2020 ମସିହାରୁ କେନ୍ଦ୍ର ଡେପୁଟେସନରେ ଥିଲେ। ଡେପୁଟେସନ ପୂର୍ବରୁ ଓଡ଼ିଶାରେ ଆଧୁନିକକରଣ ଆଇଜି, ପ୍ରୋଭିଜନିଂ ଆଇଜି ଭାବେ କାମ କରିଥିଲେ ସୁଶାନ୍ତ। ନିକଟରେ ଡିଜି ପାହ୍ୟାକୁ ପ୍ରମୋସନ ପାଇଥିବା ସୁଶାନ୍ତ ନାଥ ଓଡ଼ିଶା ଫେରୁଥିବାରୁ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ ହେବା ନେଇ ଚର୍ଚ୍ଚା ହେଉଛି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତ ପାଇଛନ୍ତି ଅବସରପ୍ରାପ୍ତ ପୋଲିସ ଡିଜି ପ୍ରକାଶ ମିଶ୍ର। କୁହାଯାଉଛି, ସୁଶାନ୍ତ ନାଥଙ୍କୁ ସିଏମ୍ଓରେ ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥିବାରୁ ଜିଲ୍ଲାସ୍ତରର ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ, ପୋଲିସ ପ୍ରଶାସନ ଉପରେ କର୍ତ୍ତୃତ୍ୱ ରଖିବା ପାଇଁ ସିଏମ୍ଓର ଏଭଳି ଜଣେ ଆଇପିଏସ୍କୁ ପୋଷ୍ଟିଂ ମିଳିପାରେ। ଏପରିକି 2026ରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ରେସ୍ରେ ବି ସୁଶାନ୍ତ ନାଥଙ୍କ ନାଁ ଯୋଡ଼ି ହୋଇଛି। ଚଳିତ ବର୍ଷ ଡିଜି ପାହ୍ୟାରେ ଥିବା ଆଇପିଏସ୍ ଅରୁଣ ରାଓ ଏବଂ ଏସ୍ଏମ୍ ନାରଭାଣେ ଅବସର ନେବାକୁ ଥିବାବେଳେ ଏହି ସିନିୟର ଆଇପିଏସ୍ ମଧ୍ୟ ଅନ୍ୟତମ ଦାବିଦାର ବୋଲି ବିଚାର କରାଯାଉଛି।
କୁହାଯାଉଛି, ପିଏମ୍ଓର ଗୁଡବୁକ୍ରେ ଥିବା କିଛି ଅଫିସର ଓଡ଼ିଶା ଫେରିବା ପରେ ଏବେ ସେମାନେ ସିଏମ୍ଓର ବେଶ ନିକଟତର। କିଛି ଅଫିସରଙ୍କୁ ଓଡ଼ିଶା ଫେରାଇବାକୁ ରାଜ୍ୟ ସରକାର ନିଜ ଆଡ଼ୁ ଅନୁରୋଧ କରିବା ପରେ ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର ତୁରନ୍ତ ରିଲିଜ୍ କରିଛନ୍ତି। ଆଉ ଏହି ଅଫିସରମାନେ ଏବେ ସିଏମ୍ଓର ମଧ୍ୟ ବେଶ ବିଶ୍ୱସ୍ତ ହୋଇପାରିଛନ୍ତି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଆଇପିଏସ୍ ସୁଶାନ୍ତ ନାଥ ଓଡ଼ିଶା ଫେରୁଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ।
1990 ବ୍ୟାଚ୍ ମନୋଜ ଆହୁଜା ଓଡ଼ିଶା ଫେରିବା ପରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ପୁନର୍ବାର ତାଙ୍କ କାର୍ଯ୍ୟକାଳ ମଧ୍ୟ ଏକ ବର୍ଷ ବୃଦ୍ଧି କରାଯାଇଛି। 1990 ବ୍ୟାଚ୍ ଆଇପିଏସ୍ ୱାଇବି ଖୁରାନିଆ ଏବେ ପୋଲିସ ଡିଜି। ସେହିପରି 2006 ବ୍ୟାଚ୍ ଆଇଏସ୍ ମନୋଜ ସାହୁ କେନ୍ଦ୍ରରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଆଇଏସ୍ ସଞ୍ଜୀବ ମିଶ୍ରଙ୍କୁ ବି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବେ ଦାୟିତ୍ୱ ମିଳିଛି।
ସରକାରୀ ବ୍ୟବସ୍ଥା ଦରକାର, ଏଇ ଅଫିସରମାନଙ୍କ ଜରିଆରେ ହିଁ ହେବ। ମୁଁ ଭାବୁଛି ବର୍ତ୍ତମାନ ସିଏ ତାଙ୍କର ଗୋଟେ ଟିମ୍ ପାଉଛନ୍ତି ଅଫିସର। ପୂର୍ବରୁ ତାଙ୍କର ଅସୁବିଧା ଥିଲା, ଯେଉଁ ଅଫିସର ଥିଲେ, ଯେଉଁ 24 ବର୍ଷ ଶାସନ ଥିବା ଦୃଷ୍ଟିରୁ ସେ ଅଧିକାଂଶ ଅଫିସରଙ୍କୁ ସନ୍ଦେହ କରୁଥିଲେ ଯେ ଏମାନେ ତାଙ୍କ ଲୋକ ନୁହନ୍ତି ତ। ତେଣୁ ବର୍ତ୍ତମାନ ଗୋଟେ ନୂଆ ଟିମ୍ ଅଫିସର ପାଇଲେ, ଯେଉଁମାନେ ଓଡ଼ିଶାରେ ଏଇମାନଙ୍କ କବଳରେ ନଥିଲେ, ଡେପୁଟେସନରେ କେନ୍ଦ୍ରରେ ଥିଲେ। ତେଣୁ ମୁଁ ଭାବୁଛି ଏଇ ନୂଆ ବ୍ୟବସ୍ଥାରେ ସେମାନେ ଭଲ କାମ କରିପାରିବେ।
ରାଜ୍ୟରେ ସରକାର ବଦଳିବା ପରେ ଆଇଏସ୍ ଏବଂ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ସରକାର। ଅନେକ ଅଫିସର ପାୱାର କରିଡରକୁ ଦୂରେଇ ଯାଇଥିବା ବେଳେ ଅନେକ ପାୱାର କରିଡରର ନିକଟତର ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ବିରୋଧୀ ଦଳ ନେତା କାର୍ଯ୍ୟକ୍ରମରେ ସାମିଲ ହେବେନି, ଆସିବେନି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କାର୍ଯ୍ୟକ୍ରମରୁ ଆସିବେ ନାହିଁ ବୋଲି ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ସମସ୍ତଙ୍କ ଅପେକ୍ଷା ଥିଲା ନବୀନ ପଟ୍ଟନାୟକ ଆସିବେ କି ନାହିଁ କାର୍ଯ୍ୟକ୍ରମକୁ ଏବଂ ୟାର ଭିତରେ ବଡ଼ ଖବର ପହଞ୍ଚୁଛି, କାର୍ଯ୍ୟକ୍ରମରୁ ହଟିଛି ନବୀନ ପଟ୍ଟନାୟକଙ୍କ ଚୌକି। ବିଜୁ ଜୟନ୍ତୀ ସମାରୋହରୁ ହଟିଛି ବିରୋଧୀ ଦଳ ନେତାଙ୍କ ଚୌକି। ଏଇ ଯୋଉ ଚୌକିଟି ଆପଣ କିଛି ସମୟ ପୂର୍ବରୁ ଦେଖିଥିଲେ, ଏଇ ଚୌକିକୁ ହଟାଯାଇଛି ଏବଂ ଯେଉଁଭଳି ଭାବରେ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଭଳି ଜନନେତାଙ୍କ ଜନ୍ମଦିନକୁ 3 ଦଶନ୍ଧି ଧରି ପଞ୍ଚାୟତ ଦିବସ ଭାବରେ ପାଳନ କରାଯାଉଥିଲା, କିନ୍ତୁ ବିଜେପି ସରକାର ଚଳିତ ବର୍ଷ ବିଜୁ ଜୟନ୍ତୀକୁ ପଞ୍ଚାୟତ ଦିବସ ନ ପାଳିବାକୁ ଯେତେବେଳେ ଘୋଷଣା କରିଛି, ଏହି ଦିନକୁ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗତକାଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବେ ସାମିଲ ହେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭାବରେ ଇନଭାଇଟ୍ କରିଥିଲେ, ନିମନ୍ତ୍ରଣ କରିଥିଲେ। ଆଜି ସମସ୍ତଙ୍କ ନଜର ଥିଲା ନବୀନ ପଟ୍ଟନାୟକ ଆସିବେ କି ନାହିଁ, ନବୀନ ପଟ୍ଟନାୟକ ଆସିବେ କି ନାହିଁ। ନବୀନ ପଟ୍ଟନାୟକଙ୍କ ଆସିବାକୁ ସମସ୍ତଙ୍କର ଅପେକ୍ଷା ଥିଲା, କାହିଁକି ନା ଯେଉଁଭଳି ଭାବରେ ଆମେ ଦେଖିଲୁ ଗତକାଲିଠୁ ଏ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି ଏବଂ ୟାରି ଭିତରେ ବିଜେଡିର ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଇଏ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି, କାର୍ଯ୍ୟକ୍ରମରେ ଦୁଇଟି ଭିଜୁଆଲ ଦେଖାଉଛୁ। ବିଜୁ ଜୟନ୍ତୀକୁ ଆଜି ଧୁମଧାମରେ ରାଜ୍ୟ ସରକାର ଗୋଟେ ପଟେ ପାଳନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ଆମେ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂହ, ପ୍ରଭାତୀ ପରିଡ଼ାଙ୍କୁ ଦେଖିବାକୁ ପାଉଛୁ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା କି ବିଜୁ ଜୟନ୍ତୀକୁ ଧୁମଧାମରେ ପୁରା ଦେଖିବା କି ଆଡମ୍ବର ସହକାରେ ପାଳନ କରାଯିବ। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ସାମିଲ ହେବାକୁ ନିମନ୍ତ୍ରଣ ମଧ୍ୟ ନିଜେ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ନବୀନ ପଟ୍ଟନାୟକ ଆସିବେ ନା ନାହିଁ, କିନ୍ତୁ ବର୍ତ୍ତମାନର ବଡ଼ ଖବର ନବୀନ ପଟ୍ଟନାୟକ ଆସିବେ ନାହିଁ। ନବୀନ ପଟ୍ଟନାୟକଙ୍କ ପାଇଁ ଏଇ ଯୋଉ ଚୌକିଟି ଆପଣ ଦେଖୁଛନ୍ତି ତାକୁ ସାଇଡ୍ କରାଯାଇଛି, ଏଇ ଚୌକିଟାକୁ ହଟାଯାଇଛି, ଅର୍ଥାତ୍ ନବୀନ ପଟ୍ଟନାୟକ ଆସିବେ ନାହିଁ ବୋଲି ସୂଚନା ମିଳିବା ପରେ ଚୌକିକୁ ହଟାଯାଇଛି। ଏବଂ ଇଏ ହେଉଛି ଆପଣ ଦେଖିପାରୁଛନ୍ତି ପୁରା ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ସିଧାସଳଖ କାର୍ଯ୍ୟକ୍ରମ। ଯେତେବେଳେ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରିବାକୁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ବିଜୁ ବାବୁଙ୍କର ଅନେକ ଯେଉଁ ସ୍ମୃତି ରହିଛି, ଚିତ୍ର ରହିଛି, ତାକୁ ମଧ୍ୟ ବୁଲି ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ବେଶ ମଧ୍ୟ ଉଷ୍ମ କରିଛି। ରାଜ୍ୟରେ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଛି। ପ୍ରଥମ ଦିନରୁ ବିଜୁଙ୍କୁ ନେଇ ଦେଖାଦେଇଛି ବିବାଦ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ କ୍ରୀଡ଼ା ବିଭାଗ ବିଜ୍ଞପ୍ତି କଲା। ଏହାପରେ ଦେଖିବା କି ବିରୋଧ ହେବାରୁ ନିଷ୍ପତ୍ତିରୁ ଓହରି ଯାଇଥିଲେ ସରକାର। ପଞ୍ଚାୟତରାଜ ପାଳନ ଦିବସ ପାଳନକୁ ନେଇ ରାଜନୀତି ଜୋର ଧରିଛି, ଯାହାକୁ ନେଇ ବିଜେଡି ନେତା ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ କିନ୍ତୁ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି।